ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ନମସ୍କାର। ମୁଁ ଓଡ଼ିଆଣୀ ବୋହୂ ସୁବାସିନୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ହେଉଛି ଆମର ବାହାଘରର ରିସେପସନ୍ ପାର୍ଟି। ଯେହେତୁ ଆମର ଆଜି ଭୋଜି ହେଉଛି, ଭୋଜି ବି ରିସେପସନ୍ର ଦିଆହେବ ବୋଲି ଭୋଜିର ବ୍ୟବସ୍ଥା ରଖାଯାଇଛି। ତେଣୁ ଆପଣମାନଙ୍କୁ ମୁଁ ଆଜି କେମିତି ଆମର ଭୋଜି ହେଉଛି, ଆପଣମାନଙ୍କୁ କେମିତି ରିସେପସନ୍ ହେଉଛି, ଆପଣମାନଙ୍କୁ ଆଗକୁ ମୁଁ ଭିଡ଼ିଓଟି ଦେଖାଉଛି। ତେଣୁ ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଭଲ ଲାଗିଲେ ଆପଣମାନେ ଏମିତି ସପୋର୍ଟ କରନ୍ତୁ, ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ।
ଆଉ ଏଠିକି ମୁଁ ଏଥିପାଇଁ ଆସିଛି ଯେ ଆପଣଙ୍କ ପରମିସନ୍ ନେବି ବାହାଘର। ଦେଇଛି। I have the appointment letter.
ବର୍ତ୍ତମାନ ସକାଳୁ ଦେଖନ୍ତୁ, ଏବେ ଆମର ମାଛ ଆସିଗଲା ଭୋଜି ପାଇଁ। ବର୍ତ୍ତମାନ ଏବେ ଆମର ମାଛକୁ କଟା ଚାଲିଛି। ଆମର ଗୁଡ଼ୁ ବାବୁ ମଧ୍ୟ ଏଇଠି ସେ ମାଛ ଧୋଉଛନ୍ତି। ଆପଣମାନେ ଦେଖିପାରୁଛନ୍ତି, ବହୁତ ସାରା ମାଛ ବି ଆସିଛି ଆଉ ଗୁଡ଼ୁ ବି ଧୋଇବାରେ ବହୁତ ବ୍ୟସ୍ତ ଅଛନ୍ତି। ଆପଣ ଦେଖନ୍ତୁ, ଏବେ ମାଛ ଧୁଆ ଚାଲିଛି। ସେପଟେ କିଛି ମିସ୍ତ୍ରୀ ବି ଆସିଗଲେଣି। ଭୋଜିର ଆୟୋଜନ ଯେହେତୁ ଅଛି, ସବୁ ଆରମ୍ଭ କରିଗଲେଣି। ସବୁ ପରିବା କଟା ବି ମଧ୍ୟ ହେଇଗଲାଣି। ତେଣୁ ଏଠି ଆମର କିଛି ମାଛ କଟା ବି ଅଧା ହେଇଗଲାଣି। ଚାଲନ୍ତୁ ଆମେ ଦେଖିବା ରୋଷେଇ ପାଖରେ ଆମର କ'ଣ କ'ଣ ସବୁ ଆୟୋଜନ ହେଇଛି। ତେଣୁ ମୁଁ ଏପଟକୁ ମୁଁ ରୋଷେଇ ଶାଳକୁ ଏବେ ଆସିଲି ହାରି, କାହିଁକି ନା ଯେହେତୁ ଆମର ଭୋଜିର ଆୟୋଜନ ସବୁ ଅଛି ଆଜି ରିସେପସନ୍ ପାର୍ଟିରେ। ତେଣୁ ଆମର ଦିନ 12ଟାରୁ ରୋଷେଇ ଷ୍ଟାର୍ଟ ହେଇଗଲାଣି। ଯେହେତୁ ରାତିରେ ଆମର ଭୋଜି ଅଛି, ତେଣୁ ଆମର ହେଉଛନ୍ତି ମିସ୍ତ୍ରୀ ବାବୁ, ସେ ପନିର କାଟିବାରେ ବ୍ୟସ୍ତ ଅଛନ୍ତି। ଆମର ସମସ୍ତେ ଦେଖନ୍ତୁ ପରିବା କିଛି କାଟୁଛନ୍ତି, ଆଉ କିଛି ଆମର ଏଠି ସିପୁନ ବାବୁ ଆମର ଏଠି କିଛି ମସଲା ବି ଗ୍ରାଇଣ୍ଡିଙ୍ଗ କରୁଛନ୍ତି ଭୋଜି ପାଇଁ। ଆଉ ଏଠି କିଛି ଆମର ରାସନ ଜିନିଷର ବ୍ୟବସ୍ଥା ଅଛି, ସବୁ କିଛି ରାସନ ଜିନିଷ ଅଛି। ଆଉ ଏଠି କିଛି ମାଛ କିଛି କଟା ହେଉଛି, ଆଉ କିଛି ଏପଟେ ବି ମଧ୍ୟ କିଛି ଛଣା ହେଉଛି, କିଛି ପରିବା କଟା ହେଇଗଲାଣି। ଏଠି କିଛି ଚିଲି କୋବି ପାଇଁ ମଧ୍ୟ ପ୍ରସ୍ତୁତ ହେଇଯାଇଛି। ଆମର ଗୁଡ଼ୁ ବାବୁ ବି ଏଠି ସାହାଯ୍ୟ ବି କିଛି କରୁଛନ୍ତି। ଆଉ ଭାଇ ଆମର ଦେଖନ୍ତୁ ଚାଉଳ ବସ୍ତା ଗୋଟେ ନେଇକି ଆସିଛନ୍ତି ଭୋଜି ପାଖକୁ। ଦେଖନ୍ତୁ, ଆମର ସିପୁନ ବାବୁ ମଧ୍ୟ ରୋଷେଇ ଶାଳରେ ବି କିଛି ସାହାଯ୍ୟ କରୁଛନ୍ତି ମସଲା ବାଟିବାରେ। ଆପଣମାନେ ଦେଖିପାରୁଛନ୍ତି, ଦେଖନ୍ତୁ ଏବେ ଆମର ସବୁ କିଛି ରୋଷେଇ ମଧ୍ୟ ଅଧା ଭାବରେ ସବୁ କିଛି ରେଡ଼ି ହେଇଗଲାଣି। ଆଉ କିଛି ମାଛ ଏପଟେ ଛଣା ଚାଲିଛି, ଆପଣମାନେ ଦେଖିଛନ୍ତି। ତ ଯେହେତୁ ଆମର ରାତି ଭୋଜି ଅଛି, ସେଥିପାଇଁ ଆମର ଦିନରେ ଶୀଘ୍ର ଭୋଜି ରୋଷେଇ ହେବା ଆରମ୍ଭ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଏପଟେ ଦେଖନ୍ତୁ, କିଛି ମିସ୍ତ୍ରୀ ଆମର ପରିବା କାଟିବାରେ ବି ମଧ୍ୟ ବ୍ୟସ୍ତ। ଦେଖନ୍ତୁ, ଯେହେତୁ ଆମର ରାତିରେ ଭୋଜି ଅଛି, ବର୍ତ୍ତମାନ କେହି ବି ଲୋକ ନାହାନ୍ତି, ଯାହା ଆମ ପରିବାର ଆଉ କିଛି ବନ୍ଧୁ ମଧ୍ୟ ଅଛନ୍ତି। ଆଉ ଏଠି ଆମର ଈଶାନ ବାବୁ ସେ ଡିଜେ ବଜେଇବାରେ ବ୍ୟସ୍ତ, ସେ ବସିଯାଇଛି ଡିଜେ ବଜେଇବାରେ। ଦେଖନ୍ତୁ ସାଙ୍ଗମାନେ, ଯେହେତୁ ରିସେପସନ୍ ସନ୍ଧ୍ୟା ହେଇ ଆସିଲାଣି, ତେଣୁ ଆମେ ସମସ୍ତେ ଏବେ ମେକଅପ୍ ନେବାରେ ବ୍ୟସ୍ତ। ନୂଆ ବୋହୂକୁ ଆମର ମେକଅପ୍ ଦିଆଯାଇ ସାରିଲାଣି। ତାପରେ ଆମର ଯାଆମାନେ ହେଲେ, ଆଉ ସମସ୍ତେ ହେଇସାରିଲା ପରେ ତାପରେ ମୁଁ ସନ୍ଧ୍ୟାରେ ମେକଅପ୍ ନେବା ପାଇଁ ବସି ପଡ଼ିଲି। ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପାର୍ଲର ମୋତେ ସଜାଉଛନ୍ତି। ଯେହେତୁ ଦିଅରର ବାହାଘର, ଆମେ ସଜେଇବା ନିହାତି ଦରକାର। ତେଣୁ ମୋର ଏଇନେ ବର୍ତ୍ତମାନ ସଜାସଜି ଚାଲିଛି। ଆପଣମାନଙ୍କୁ ମୁଁ ଭାବିଲି ଟିକେ ଭିଡ଼ିଓଟା ଦେଖେଇବି। ତେଣୁ ଆପଣମାନେ ଆଗକୁ ଦେଖନ୍ତୁ ମୋର କିପରି ଭାବରେ ସଜା ହେଉଛି, କେମିତି ଲାଗୁଛି, ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ ଆଉ ଲାଇକ୍ ମଧ୍ୟ ବି ଦେବେ ଭଲ ଲାଗିଲେ। ତେଣୁ ବର୍ତ୍ତମାନ ଆମର ରିସେପସନ୍ ପାର୍ଟି ପାଇଁ ମୁଁ ବର୍ତ୍ତମାନ ସଜେଇ ହେଉଛି, ଆପଣମାନେ ଦେଖିପାରୁଥିବେ। ଯେହେତୁ ଆମର ପାର୍ଲର ଡକାଯାଇଥିଲା ଘରକୁ, ତେଣୁ ଆମ ଘରେ ସମସ୍ତେ ଯାଆମାନେ ଆମ ମୁଁ ବି ସମସ୍ତେ ସଜେଇ ହେଲୁ। ତେଣୁ ଆମର ସଜାସଜି ସମସ୍ତେ ଦେଖନ୍ତୁ, ଆମେ ସମସ୍ତେ ପାର୍ଲରରେ ସମସ୍ତେ ସଜେଇ ଯେହେତୁ ଯେଉଁମାନେ ଏଠି ଅଛନ୍ତି, ମୋର କିଛି ଝିଆରୀ ଆଉ କିଛି ଅଛନ୍ତି ଯାଆମାନେ, ଏଠି ସମସ୍ତେ ଆମେ ପାର୍ଲରରେ ସଜେଇଛୁ। ତେଣୁ ଏବେ ବର୍ତ୍ତମାନ ଷ୍ଟେଜକୁ ଯିବା ପାଇଁ ସମସ୍ତେ ରେଡ଼ି ହେଇକି ବାହାରି ପଡ଼ିଲୁ। ଆଉ ଆମର ଦିଅର ବାବୁ, ଆମର ସାନ ଯା, ଆପଣମାନେ ଦେଖିପାରୁଥିବେ, ସମସ୍ତେ ଆମର ସଜେଇ ହେଇକିନି ବର୍ତ୍ତମାନ ରେଡ଼ି ହେଇଗଲୁ ଷ୍ଟେଜକୁ ଯିବା ପାଇଁ। ଆମର ଗୁଡ଼ୁବାବୁ ମଧ୍ୟ ଏଠି ବସିଛନ୍ତି। ସେ କହୁଛନ୍ତି ନା ମୋ ପାଖକୁ ଟିକେ କ୍ୟାମେରାଟା ଟିକେ ବୁଲାଅ, ତେଣୁ ତାଙ୍କ ଟିକେ ମୁଁ ଟିକେ କ୍ୟାମେରାଟା ବୁଲେଇ ଦେଲି। ତେଣୁ ଚାଲନ୍ତୁ ଆମେ ବର୍ତ୍ତମାନ ଦେଖିବା ଆମର ଷ୍ଟେଜରେ କେମିତି କ'ଣ ହେଉଛି। ବର୍ତ୍ତମାନ ଆମର ଷ୍ଟେଜକୁ ଯିବା ପାଇଁ ଏବେ ଆୟୋଜନ ମଧ୍ୟ ଚାଲିଛି, କାହିଁକିନା ଯେହେତୁ ଆମର ଷ୍ଟେଜକୁ ଯିବା, ତାଙ୍କୁ କି ସମ୍ମାନର ସହିତ ଷ୍ଟେଜରେ ଆମେ ତାଙ୍କୁ ପାଛୋଟି ନେବା ପାଇଁ ତାଙ୍କୁ ଏସବୁ ଆୟୋଜନ ଚାଲିଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ସୁନ୍ଦର ଭାବରେ ଯେହେତୁ ତାଙ୍କୁ କି ସମ୍ମାନର ସହିତ ଷ୍ଟେଜକୁ ନିଆଯାଉଛି। ଆପଣଙ୍କୁ କେମିତି ଲାଗୁଛି? ଆଉ ଯେହେତୁ ଆମର ସାନ ଦିଅର, ସାନ ଯା ଆମର ଲାଗିବେ, ତେଣୁ ସେମାନଙ୍କୁ ସମ୍ମାନ ସହିତ ନିହାତି ନେବା ଦରକାର। ତାଙ୍କ ସାଇଡ଼ରେ ଦେଖନ୍ତୁ, ଆମେ ସମସ୍ତେ ଆମର ବନ୍ଧୁ ପରିଜନ ମାନେ ବି ମଧ୍ୟ ଆସୁଛୁ। ଆଉ ଆପଣମାନେ ଯଦି ଆପଣମାନଙ୍କୁ ଯଦି କେମିତି ଲାଗୁଛି ତାହେଲେ କମେଣ୍ଟ ଦ୍ୱାରା ଜଣାଇବେ। ତେଣୁ ଆପଣମାନେ ଙ୍କୁ ମୁଁ ତ ଫୁଲ୍ ଭଏସ୍ ସବୁ କାଟି ଦେଇଛି, କାହିଁକିନା ଯେହେତୁ ବହୁତ ହାୱା ଥିଲା, କାହିଁକିନା ଯେହେତୁ ମୋର ୟୁଟ୍ୟୁବରେ କିଛି ଅସୁବିଧା ହେଉଛି ବୋଲି ମୁଁ ସବୁ ହଲା ଆଉ କିଛି କାଟି ଦେଇଛି, କାହିଁକିନା ମୁଁ ପରେ ଭଏସ୍ ଦେବି ବୋଲି ବାଧ୍ୟ ହେଲି, କାହିଁକିନା ମୋର କପିରାଇଟ୍ ଆସିଯିବ। ଆପଣମାନେ ଜାଣିଥିବେ, ଯେଉଁମାନେ ବି ୟୁଟ୍ୟୁବ୍ କରୁଛନ୍ତି ସେ ବି ଜାଣିଛନ୍ତି। ଅଲଗା କିଛି ହୋ ହାଲା ଶବ୍ଦ ଥିଲେ କାହିଁକିନା ନିଜର ଭଏସ୍ଟା କ୍ଲିଅର୍ ଶୁଣାଯାଏନି। ତେଣୁ ତାପରେ ମୁଁ ବାଧ୍ୟ ହେଉଛି ନିଜର ଭଏସ୍ ପରେ ଦେବା ପାଇଁ। ତେଣୁ ଏବେ ବର୍ତ୍ତମାନ ଆମର ପୁଅ ବୋହୂ ଷ୍ଟେଜ୍କୁ ମଧ୍ୟ ଆସିଗଲେ। ତେଣୁ ଆମେ କିଛି ଆଉ ଅନ୍ୟମାନେ କିଛି ଆମେ ତଳେ ଆମେ ଯାମାନେ ଆଉ କିଛି ଭାଉଜମାନେ ମିଶି ଆମେ ତଳେ ବି ତାଙ୍କମାନଙ୍କୁ କିଛି ଭିଡ଼ିଓ ନେଇ ମୁଁ ନେଇଗଲି। ତେଣୁ ମୋର ତ କିଛି କାମ ନଥିଲା, ମୁଁ ଖାଲି ମୋର ଭିଡ଼ିଓ ବନେଇବାରେ ମୁଁ କିନ୍ତୁ ୟୁଟ୍ୟୁବ୍ ପାଇଁ ଖାଲି ଭିଡ଼ିଓ କେଉଁଠି କ'ଣ ବନେଇବି, କିଏ କ'ଣ ଆସିଛି ସେ ବିଷୟରେ ମୁଁ ଖାଲି ସମସ୍ତଙ୍କୁ ଭିଡ଼ିଓ କରୁଥିଲି। ତେଣୁ ମୋର କାହା ପାଖରେ ଆଉ କିଛି ନଜର ନଥିଲା। ତେଣୁ ମୋର ଭିଡ଼ିଓ କରେ ସମସ୍ତେ ମୁଁ ଭିଡ଼ିଓ କରିବା ପାଇଁ ମୋ ପାଖକୁ ଆସୁଥିଲେ, ମୁଁ ତାଙ୍କ ପାଖକୁ ବି ଯାଉଥିଲି। ମୋର ସେଇଆ ଥିଲା ମୋ ବାହାଘରରେ କାମ। ତେଣୁ ଯାହା କିଛି ହେଇଯାଉ କିଛି ନା, କାହିଁକିନା ଯେ ଏସବୁ ଜିନିଷ ସବୁ ଦିନେ ଆସେ, ତେଣୁ ଆଉ କେବେ ଆସିବନି ବୋଲି ମୁଁ ସମସ୍ତଙ୍କୁ ଗୋଟେ ଭିଡ଼ିଓଟେ ସମସ୍ତଙ୍କୁ ଦେଖନ୍ତୁ ଏଠି ମୁଁ କିଛି ନେଇକି ଆସିଲି। ଆଉ ଯା ମାଇଁ ସମସ୍ତେ ଅଛନ୍ତି ଏଠି, ଆଉ କିଛି ଭାଉଜମାନେ ବି ମଧ୍ୟ ଅଛନ୍ତି ଏଠି। ଆମେ ଷ୍ଟେଜକୁ ସମସ୍ତେ ଯା ଭାଇ ଭାଉଜମାନେ ମଧ୍ୟ ଅଛନ୍ତି, ଯା ମାନେ ଆଉ ଅଛନ୍ତି ଏଠି। ଆମେ ସମସ୍ତେ ଗୋଟିଏ ଫଟୋ ଉଠାଇବା ପାଇଁ ଯେହେତୁ ଷ୍ଟୁଡ଼ିଓ ବାଲା ଡାକିଲେ, ଆମେ କିଛି ଫଟୋ ଉଠେଇଦେଲୁ ମଧ୍ୟ, ଆପଣମାନେ ଦେଖିପାରୁଥିବେ। ତେଣୁ ଆମେ ସମସ୍ତେ ଫଟୋ ଉଠାଉଠି କରିଦେଇ ବର୍ତ୍ତମାନ ଆମେ ପୁଣି ଷ୍ଟେଜରୁ ତଳକୁ ଓହ୍ଲେଇ ଗଲୁ। ଆଉ କିଛି କାହିଁକିନା ସମସ୍ତେ ଯେହେତୁ ବାହାଘର ସମସ୍ତେ ଫଟୋ ଉଠେଇବେ, ତେଣୁ ମୁଁ ପଳେଇ ଆସିଲି। ତେଣୁ ଆପଣମାନେ ଦେଖିପାରୁଥିବେ ବହୁତ ସାରା ବାହାଘର କେତେ ସାରା କାମ ଯେହେତୁ, ତେଣୁ ତଥାପି ମୁଁ ନିଜର ଦାୟିତ୍ୱ ସବୁ କିଛି ତୁଲେଇ ଦେଇଛି। ତେଣୁ ଏଠି ଆମର ସମସ୍ତେ ସପରିବାର ମଧ୍ୟ କିଛି ଫଟୋ ଉଠେଇଦେଲୁ, ଆପଣମାନେ ଦେଖିପାରୁଥିବେ। ଆମର ବି କିଛି ସାଇଡ଼୍ରେ ବି ତଳେ କିଛି ବନ୍ଧୁମାନେ ବସିଛନ୍ତି, କିଛି ବି ସେପଟେ ଭୋଜି ବି ମଧ୍ୟ ଚାଲିଛି। ତାପରେ ଆମେ ଷ୍ଟେଜରେ ଓହ୍ଲେଇ ଆମେ ବର୍ତ୍ତମାନ ମୁଁ ପଳେଇ ଆସିଲି ଗୁପଚୁପ, କିଛି ଆଇସ୍କ୍ରିମ୍ ଏଠି ଦିଆଯାଉଥିଲା, ତେଣୁ ସେଠି କିଛି ଗୁପଚୁପ ଆଇସ୍କ୍ରିମ୍ ଖାଇବା ପାଇଁ ପଳେଇ ଆସିଲି। ଯେହେତୁ ଭିଡ଼ ଥିଲା, ବହୁତ ଭିଡ଼ ଥିଲା, ମୁଁ କିଛି ନେଇକି ପଳେଇ ଆସିଲି ଷ୍ଟେଜ୍ ଆମର ଷ୍ଟେଜରୁ ଭିଡ଼ରୁ ବାହାରକୁ ପଳେଇ ଆସିଲି। ଖୁଡ଼ି ଆଉ ମୁଁ ମିଶିକି ଆମେ ଏକାଠି ଆଇସ୍କ୍ରିମ୍ ଖାଇଲୁ। ଆଇସ୍କ୍ରିମ୍ ଯେହେତୁ ମୋତେ ବହୁତ ଭଲ ଲାଗେ, ତେଣୁ ମୁଁ ଆଇସ୍କ୍ରିମ୍ ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ, ତେଣୁ ମୁଁ ଆଇସ୍କ୍ରିମ୍ କିଛି ନେଇକି ପଳେଇ ଆସିଲି। ତେଣୁ ଆପଣମାନେ ଦେଖିପାରୁଥିବେ କିଛି ଦେଖନ୍ତୁ ଆମର ଧୀରେ ଧୀରେ ଯେହେତୁ ଭୋଜି ଅଛି ସନ୍ଧ୍ୟାରେ, ତେଣୁ ଲୋକମାନେ ଧୀରେ ଧୀରେ ସମସ୍ତେ ଆସିଲେଣି। ଏବେ ଆମର ବହୁତ ଗହଳି ହେବା ଆରମ୍ଭ ହେଇଗଲାଣି। ତେଣୁ କିଛି ଲୋକ ଆସିବି ଭୋଜି ମଧ୍ୟ ଖାଇଗଲେଣି। ଆଉ ଆପଣମାନେ ଦେଖିପାରୁଥିବେ ଭୋଜିର ବ୍ୟବସ୍ଥା ମଧ୍ୟ ଏଠି ଚାଲିଛି। କିଛି ବି ଆସିକିନି ବନ୍ଧୁମାନେ ବି ଆସିକି ଭୋଜି ମଧ୍ୟ ଖାଇଲେଣି, ଆଉ କିଛି ବି ଆସୁଛନ୍ତି। କିଛି ବି ସେପଟେ ଆମର ବେଶୀ ଯେହେତୁ ଆଇସ୍କ୍ରିମ୍ ଗୁପଚୁପ୍ର ବ୍ୟବସ୍ଥା ଥିଲା, ସେପଟେ କିଛି ବହୁତ ଲୋକ ରହିଯାଇଥିଲେ। ସେପଟେ ଯେହେତୁ ଟେଣ୍ଟର ବାହାର ଥିଲା, ତେଣୁ ସେପଟେ ଅଧିକା ଲୋକ ରହୁଥିଲେ, ଆଉ ଟେଣ୍ଟରେ ବେଶୀ ଲୋକ ରହୁନଥିଲେ, ଜାମ୍ ବି ଜଣାପଡ଼ୁନଥିଲା। ତେଣୁ ଆପଣମାନେ ଜାଣିପାରୁଥିବେ। ତେଣୁ ଆମର ଭୋଜିର ବ୍ୟବସ୍ଥା ଏମିତି ଅଛି। ତାପରେ ଆମର ଗୋଟେ ବ୍ୟାଚ୍ ଉଠି ସାରିଲା ପରେ ଆମେ ତାପରେ ଏଠୁ କିଛି ଆମର ଲେଡ଼ିଜ୍ର ବସିବାର ବ୍ୟବସ୍ଥା ମଧ୍ୟ ରହିଅଛି। ତାପରେ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ଏବେ ଆମେ ଯା ମାନେ ଆଉ ମୁଁ କିଛି ମିଶି ସମସ୍ତେ ବନ୍ଧୁମାନେ ମିଶି ଆମେ ଭୋଜି ଭାତ ଖାଇଲୁ। ଆଉ ଭାଉଜମାନଙ୍କ ସହିତ ବି ମୁଁ ବସି କିଛି ଭୋଜି ଭାତ ବି ବସି ଆମେ ଖାଉଛୁ। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ଭୋଜି ଖିଆ ଚାଲିଛି। ମୁଁ ବର୍ତ୍ତମାନ ବହୁତ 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 ସାରା ଭୋକ ଲାଗିଲା ଯେହେତୁ ମୁଁ ବି ଆସିକି ମଝିରେ ଭୋଜି ଖାଇଦେଲି। ଏପଟ ସେପଟରେ ବହୁତ ସାରା ଭୋକ ଲାଗୁଥିଲା। ତେଣୁ ଆମର ଭୋଜିରେ ଭାତ, ଡାଲି, ତରକାରୀ, ଖଟା, କ୍ଷୀରି ଆଉ ପନିର, ମାଛ ଆଉ କିଛି ଫିଙ୍ଗର ଚିପ୍ସ ହେଇଥିଲା, ଆଉ କିଛି କୋବି ଚିଲି ମଧ୍ୟ ହେଇଥିଲା। ଏସବୁ ଆମର ଭୋଜି ହେଇଥିଲା। ପାମ୍ପଡ଼ ବି ମଧ୍ୟ ହେଇଥିଲା, ଗୁପଚୁପ, ଆଇସ୍କ୍ରିମ୍, ଏସବୁ ଆମର ଭୋଜିର ଆୟୋଜନ ହେଇଥିଲା। ତେଣୁ ଆପଣମାନେ ଦେଖିପାରୁଥିବେ ସବୁ କିଛି ଆମର ଆୟୋଜନ। ତେଣୁ ଆପଣମାନଙ୍କୁ କେମିତି ଲାଗିଲା ତାହେଲେ ଆପଣ କମେଣ୍ଟ ଦ୍ୱାରା ମଧ୍ୟ ଜଣାଇବେ। ଚାଲନ୍ତୁ ଦେଖିବା ଆମର ଆଉ କିଛି କ'ଣ ସବୁ ବ୍ୟବସ୍ଥା ରହିଅଛି ଆଗକୁ। ଆଗକୁ ଭିଡ଼ିଓଟି ମଧ୍ୟ ଦେଖନ୍ତୁ, ସ୍କିପ୍ ନ କରନ୍ତୁ, କାହିଁକିନା ଆଗକୁ କିଛି ଆହୁରି ବି ଭିଡ଼ିଓ ଅଛି ଆପଣମାନଙ୍କ ପାଇଁ। ଧୀରେ ଧୀରେ ସବୁ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବାକୁ ମୁଁ ଚାହୁଁଛି। ବର୍ତ୍ତମାନ ଦେଖନ୍ତୁ, ଏବେ ଯେଉଁମାନେ ଷ୍ଟେଜ୍ ସେ ହେଉଛନ୍ତି ଆମର ଭାଣିଜୀ, ଆସିଛନ୍ତି। ଯେହେତୁ ଆମର ଗୋଟିଏ ବୋଲି ଭାଣିଜୀ, ତେଣୁ ସେ ଆସିଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ ବହୁତ ସାରା ଲୋକ ଏବେ ଭିଡ଼ ଚାଲିଛି। ଭୋଜି ଖାଇବା ପାଇଁ ଲୋକ ସବୁ ଆସିଗଲେଣି, ବହୁତ ସାରା ବନ୍ଧୁ ବି ଆସିଗଲେଣି, ଝିଅର ବି ବନ୍ଧୁ ଆସିଗଲେଣି। ତେଣୁ ସେଥିପାଇଁ ବହୁତ ଜାମ୍ ମଧ୍ୟ ଏଇନେ ଚାଲିଛି। ଆପଣମାନେ ଦେଖିପାରୁଥିବେ, ଏ ହେଉଛନ୍ତି ମୋର ଜଣେ ଭାଣେଜୀ ଆଉ କିଛି ଆମର ଝିଆରୀମାନେ ଆସିଛନ୍ତି। ଯେହେତୁ ଆମର ବାହାଘର ପାଇଁ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଥିଲା, ସେମାନେ ଆସିଛନ୍ତି। ସେମାନେ କହିଲେ କି ଭାଉଜ, ଆମର ଗୋଟିଏ ଭିଡ଼ିଓ ନେଇକି ଯାଅ, ତୁମ ୟୁଟ୍ୟୁବ୍ ଚ୍ୟାନେଲରେ ଆମର ବି କିଛି ଆମକୁ ଟିକେ ଦେଖେଇବ। ତେଣୁ ଏଇଟା ଏପଟେ ଅଛନ୍ତି ନାନୀ, ଇଏ ହେଉଛନ୍ତି ମୋର ଦିଅର ବାବୁ ଜଣେ, ସେ ବହୁତ ଆମର ସାନ ଦିଅର ଜଣେ। ଇଏ ହେଉଛନ୍ତି ଆମର ଭାଇନା ବାହୁନା। ଭାଇନା ଆମର ଭିଡ଼ିଓକୁ ଦେଖି ସବୁବେଳେ ବହୁତ ଖୁସି ଥିଲେ, କାହିଁକିନା ମୁଁ ବୁଲି ବୁଲି ଯେହେତୁ ଭିଡ଼ିଓ ସବୁବେଳେ କରୁଥିଲି, ସେ ବହୁତ ମୁଁ ଦେଖିକି ହସୁଥିଲେ। ଇଏ ହେଉଛନ୍ତି ମୋର ନାନୀମାନେ, ଆମର ଯେହେତୁ ଆମର ବନ୍ଧୁ ଆସିଛନ୍ତି, ସେ ଆମର ବନ୍ଧୁ, ବନ୍ଧୁର ଝିଅ, ସେମାନେ ସବୁ ନାନୀମାନେ ଲାଗିବେ। ଇଏ ହେଉଛନ୍ତି ଆମର ନାନୀ, ସୁନାନୀ, ଆପଣମାନେ ଦେଖୁଥିବେ। ଆଉ ଇଏ ବି ଜଣେ ହେଉଛନ୍ତି ଆମର ନାନୀ। ସମସ୍ତଙ୍କୁ ମୁଁ ଗୋଟି ଗୋଟି କରି ଆପଣମାନଙ୍କୁ ସମସ୍ତଙ୍କୁ, ଯେହେତୁ ସମସ୍ତେ ବନ୍ଧୁ ଆସିଥିଲେ, ସମସ୍ତ ବନ୍ଧୁମାନଙ୍କୁ ଗୋଟିଏ ଗୋଟିଏ କରି ଆପଣଙ୍କୁ ଭିଡ଼ିଓରେ ସମସ୍ତଙ୍କୁ ମୁଁ ଦେଖାଉଛି। ତେଣୁ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଯା ମାନେ ଆମର ସହିତ। ଇଏ ଆମର ଶୁଭସ୍ମିତା, ଶୁଭସ୍ମିତାର ଦେଖନ୍ତୁ କେତେ ସୁନ୍ଦର ଭାବରେ ସିଏ ବି ସଜେଇ ହେଇଛି। ତେଣୁ ଆମର ଯା ମାନେ ଆପଣମାନେ ଦେଖିପାରୁଛନ୍ତି ସମସ୍ତେ, ଇଏ ହେଉଛନ୍ତି ଆମର ଯା ମାନେ ଆଉ ଇଏ ହେଉଛନ୍ତି ମାଇଁ। ଆଉ ଆପଣମାନେ ଦେଖୁଛନ୍ତି ସମସ୍ତେ ଆମେ କେତେ ସୁନ୍ଦର ଭାବରେ ସଜେଇ ହେଇଛୁ। ଯେହେତୁ ଆମର ଦିଅରରେ ଆମେ ସମସ୍ତେ ବହୁତ ଖୁସି ଥିଲୁ, ବହୁତ ଏନ୍ଜୟ ମଧ୍ୟ କରୁଥିଲୁ। ଆଉ ଇଏ ହେଉଛନ୍ତି ଆମର ଜଣେ ନାନୀ ମଧ୍ୟ, ଅପାଙ୍କ ଝିଅ, ସେ ବି ମଧ୍ୟ ବହୁତ ଖୁସି ଥିଲେ। ଇଏ ହେଉଛନ୍ତି ଆମର ମାଉସୀ ଜଣେ, ସିଏ ବି ଆସିଗଲେ ମୋ ସହିତ କିଛି ଫଟୋ ଉଠାଇବା ପାଇଁ। ସେ ବି ବହୁତ ମଧ୍ୟ ଖୁସି ଥିଲେ, ଯେହେତୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଅଛି ବୋଲି ସେ ଜାଣିକି ବହୁତ ଖୁସି ହେଇଗଲେ। ସେ ବି କହିଲେ ମୋର ବି ଗୋଟେ ଭିଡ଼ିଓ ନେଇକି ଯାଅ। ତେଣୁ ଆମେ ସମସ୍ତେ ଏଠୁ ସମସ୍ତେ ବନ୍ଧୁ ପରିଜନ ସହିତ ସାକ୍ଷାତ ହେଇସାରିଲା ପରେ ବର୍ତ୍ତମାନ ଶେଷ ଯେହେତୁ ଭୋଜି ହେଇ ଆସିଲାଣି, ସମସ୍ତେ ଆମେ ଯାଆ ମାନେ ମିଶି ଆମେ ଗୋଟିଏ ଭାବିଲୁ କି ଚାରିଜଣ ଯାକ ଜଣେ ଆମେ ଗୋଟେ ଭିଡ଼ିଓ ନେଇକି ନେବା। ତେଣୁ ଆମେ ଚାରିଜଣ ବସିକି ଫଟୋ ଉଠେଇଦେଲୁ। ଆପଣମାନେ ଦେଖିପାରୁଥିବେ ଆମେ ଚାରିଜଣ କେମିତି ଫଟୋ ଉଠେଇଦେଲୁ। ଆଉ କିଛି ଆମେ କିଛି ପୋଜ୍ ଗୋଟେ ନେବା ପାଇଁ ଆମେ ଚାରିଜଣ ଯା କିଛି ମାଇଁ ଆମେ ବସିକି ଗୋଟେ ଭିଡ଼ିଓ କ୍ୟାମେରା ବାଲା ଯେହେତୁ କହିଲେ କି ସେ ତାଙ୍କର ଆମେ ଗୋଟେ ପୋଜ୍ ନେଲେ, ସେ ଆମର ବି ପୋଜ୍ ନେଲେ, ମୁଁ ବି କିଛି ଭିଡ଼ିଓ କରିଦେଲି ସେଇ ପୋଜ୍ରେ। ତେଣୁ ତଳେ ବସିଛନ୍ତି କିଛି ଯା ମାନେ ବସିଛନ୍ତି ଆଉ କିଛି ବି ବନ୍ଧୁ ପରିଜନ ବସିଛନ୍ତି। ତେଣୁ ଆମକୁ ବହୁତ ବି ହସ ଲାଗୁଥିଲା, ଯେହେତୁ ବହୁତ ସାରା ଲୋକ ଥିଲେ, ସେଥିପାଇଁ ବହୁତ ଖୁସି ଲାଗୁଥିଲା।
ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ରିସେପସନ୍ ପାର୍ଟି ଏନେ ସରିଗଲା। ବର୍ତ୍ତମାନ ଏବେ ରାତି 12ଟା ହେଇଗଲାଣି। ଆଉ ଦେଖନ୍ତୁ, ସମସ୍ତେ ବନ୍ଧୁ ପରିଜନ ମାନେ ବି ସବୁ ପଳେଇ ଗଲେଣି। ବର୍ତ୍ତମାନ ଆମେ ନିଜ ଫ୍ୟାମିଲି ଅଛୁ। ଏବେ ଆମେ ଆପଣମାନଙ୍କୁ ଭିଡ଼ିଓଟି ଏଇଠି ରଖୁଛୁ। ପୁଣି ନେକ୍ସଟ ବ୍ଲଗରେ ଆପଣମାନଙ୍କୁ ଦେଖାହବ। ଜୟ